ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ବନ୍ଧୁବାନ୍ଧବମାନେ, ମୁଁ ଆଜି ଆପଣମାନଙ୍କ କାନରେ, ଆପଣମାନଙ୍କ ପାଖରେ ଗୋଟେ ଏମିତି ବାର୍ତ୍ତା ଟିକକ, ଏମିତି କଥା ଗୋଟେ କହିବା ପାଇଁ ଆଜ୍ଞା ଇଚ୍ଛା ପ୍ରକାଶ କରୁଛି। ଗତକାଲିର ଭିଡ଼ିଓ ପକାଇବା ସମୟ ଟିକେ ବିଳମ୍ବ ହେଇଗଲା, କାହିଁକି ନା ପାଣିର ବ୍ୟବସ୍ଥାଟେ ଯେଉଁ ଗଙ୍ଗା ମାତାଙ୍କ କୃପାରୁ, ସେଇ ସମସ୍ତଙ୍କ ମାଲିକ ଉପରବାଲା, ଯେଉଁ ସବକା ମାଲିକ ତ ଏକ, ଯେଉଁ ସାଇ ବାବାଙ୍କ କୃପାରୁ ପାଣିର ବ୍ୟବସ୍ଥାଟେ ହୋଲି ପର୍ବ ଉପଲକ୍ଷେ ଯେଉଁ କରିଥିଲି, ଯାହା ବି ହଉ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମଧ୍ୟ ପାଣି ମାନେ ଗୋଟେ ଗ୍ଲାସ୍ ଲେଖା ପିଇ ଯାଇଥିଲେ। ମୁଁ ଭାବୁଛି ନିଶ୍ଚିତ ନିଶ୍ଚିନ୍ତ ତାଙ୍କ ଶରୀରରେ ପ୍ରାୟ 100 ପ୍ରତିଶତରୁ 60 ମାନେ ଭାଗ ପାଖାପାଖି 50, ଅଧା ଅଧା ବୋଧେ 50 ଭାଗ ବୋଧେ ପେଟର ଯେଉଁ ରୋଗ ବୋଧେ କମିଯିବ ବୋଲି ମୋର ଆଶା ବିଶ୍ୱାସ ଅଛି। କାହିଁକି ନା ସମସ୍ତଙ୍କର ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ ହେ ଯେଉଁ କହିଥିଲେ, ସେ ଜାତି ଧର୍ମ କାହାକୁ ମାନେ ଭେଦଭାବ ନ ରଖି ସେ ସମସ୍ତଙ୍କୁ ସମାନ ଆଖିରେ ଦେଖିଥିଲେ। କି ହିନ୍ଦୁ, କି ମୁସଲିମ, କି ଖ୍ରୀଷ୍ଟିଆନ, ଯେତେ ସମ୍ପ୍ରଦାୟରେ ମଣିଷ ଏ ଓଡ଼ିଶା ମାଟିରେ ପାଦ ରଖି ଚାଲୁଛନ୍ତି। ଖାଲି ଓଡ଼ିଶା କହିଲେ ତ ହେବ ନାହିଁ ଆଜ୍ଞା, ଅଲ୍ ଇଣ୍ଡିଆରେ ଯେତେ ସଂଖ୍ୟାରେ ଖାଲି ମନୁଷ୍ୟ ନୁହନ୍ତି, 33 କୋଟି ଯେଉଁ କୁହାଯାଇଛି, 33 କୋଟି ଦେବାଦେବୀ, ଦେବାଦେବୀ ଆଜ୍ଞା କୁହାଯାଏ। ମୁଁ ମନେ କରୁଛି ଯେଉଁମାନଙ୍କର ଜୀବନଟେ ଅଛି, ସେମାନେ ହେଉଛନ୍ତି ପ୍ରକୃତରେ ଦେବାଦେବୀ। କାହିଁକି ନା ଛୋଟ ପିଲାଟେ ମଧ୍ୟ ହସିକି ଯଦି ଦୁଇ ପଦ କଥା ହେଲା, ତାଙ୍କଠୁ ବି ମଧ୍ୟ ଆମର କିଛି ଶିଖିବାର ଥାଏ। ବଡ଼ ବୟସ୍କ ବୃଦ୍ଧ ବ୍ୟକ୍ତି, ସେମାନେ ତ ଆମକୁ ବହୁତ ବହୁତ କିଛି ତାଙ୍କ ପୂର୍ବରୁ ଘଟି ଯାଇଥିବା, ତାଙ୍କ ଟୋକା ଅମଳରୁ ଘଟି ଯାଇଥିବା କଥା ଗୁଡ଼ାକ ଆମ କାନରେ କୁହନ୍ତି। ଯାହା ବି ହଉ, ମୁଁ ଶୁଭ ସକାଳ ମୁହୂର୍ତ୍ତରେ ଏତିକି କହୁଛି ଆଜ୍ଞା, ସେଇ ସବକା ମାଲିକ ଏକ ହେ, ସମସ୍ତଙ୍କ ମାଲିକ ଆଜ୍ଞା ଜଣେ। ସେ ସମସ୍ତଙ୍କ ମାଲିକ ଜଣେ, କିନ୍ତୁ ରୂପ ତାଙ୍କର ଅନେକ ଆଜ୍ଞା। ସେଇ ସବକା ମାଲିକ ଏକ ହେ କୃପାରୁ ମୁଁ ଆଜି ମଧ୍ୟ ଆପଣଙ୍କ ପାଖରେ କଥା ଦୁଇ ପଦ ହେଇ ଆପଣଙ୍କ ପାଖରେ ମୁଁ ମନେ କରୁଛି ଗୋଟେ ଭଲ ପିଲା ବୋଲି ମୋତେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମୋତେ ଗ୍ରହଣ ମଧ୍ୟ କରି ସାରିଲେଣି। ଆଉ ମଧ୍ୟ ଏତିକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତିକି ଅଳି ଭିକ୍ଷା ପ୍ରାର୍ଥନା କରୁଛି, ପ୍ରଭୁ, ତୁମେ ତ ସବୁ ଦେଖିପାରୁଛ, ଯେଉଁ ବଡ଼ ବଡ଼ ଆଖି ପାଇଛ, ସବୁ ଦେଖିପାରୁଛ। ହାତ ସିନା ଖଣ୍ଡିଆ, କିନ୍ତୁ ସବୁ ଦେଖିପାରୁଛ। ପ୍ରଭୁ, ଆମକୁ ଟିକେ ସତ୍ ବୁଦ୍ଧି ସତ୍ ଜ୍ଞାନ ଦିଅ ପ୍ରଭୁ। ଆମେ ଯେପରି ମେଡ଼ିକାଲରେ ରୋଗ ଶଯ୍ୟାରେ ପୀଡ଼ିତ ଥିବା ଦୁଃଖୀ ଗରିବ ବାପା ମାଆଙ୍କଠୁ ଆରମ୍ଭ କରି କୁନି ପିଲା ପର୍ଯ୍ୟନ୍ତ, ଯେଉଁମାନେ କି ଦରିଦ୍ର ଶ୍ରେଣୀର ଲୋକ ହେଇଥିବେ, ସିଏ ଯେଉଁ ସମ୍ପ୍ରଦାୟରେ ଲୋକ ହେଉନା କାହିଁକି, ଆମକୁ ଟିକେ ବିଶେଷ କରି ମୁଁ ମୋ ନିଜ ବ୍ୟକ୍ତିଗତ କଥା କହୁଛି, ମୋତେ ଟିକେ ତାଙ୍କ ସେବା କରିବାର ସୁବିଧା ସୁଯୋଗ ଦିଅନ୍ତୁ ପ୍ରଭୁ। ଏତିକି ମୋତେ ଯଦି ସୁବିଧା ସୁଯୋଗଟେ ଦେଲେ, ମୁଁ ଶେଷ ନିଶ୍ୱାସ ଥିବା ଯାଏଁ, ଶେଷ ନିଶ୍ୱାସ ଥିବା ଯାଏଁ, ମୋ ପାଦ ଯେପର୍ଯ୍ୟନ୍ତ ଆଗକୁ ଆଗକୁ ଟାଣି ନେଇଯିବ, ମୋ ଦେହରେ ଯେପର୍ଯ୍ୟନ୍ତ ବଳ ଥିବ, ସେ ପର୍ଯ୍ୟନ୍ତ ମୁଁ ସେବା କରିବାରେ ଊଣା କରିବି ନାହିଁ। ଶେଷରେ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ବାହାରୁଛି, ମୋ ଝିଅକୁ ନେଇ, ଟିକେ ଥଣ୍ଡା ହେଇଛି। ଆଉ ପ୍ରଥମେ ଗଲେ ମୁଁ ବାବାଙ୍କ ନିକଟରେ ମୁଣ୍ଡିଆଟେ ମାରି ତାପରେ ଆଗକୁ ଆଜ୍ଞା ବଢ଼ିବି। ଏତିକି କହୁଛି ଆଜ୍ଞା, ଯିଏ ଶିବ, ଯିଏ ସେ ଜଗନ୍ନାଥ, ସେଇ କୃଷ୍ଣ, ସମସ୍ତଙ୍କ ମାଲିକ ଆଜ୍ଞା ଜଣେ। ସବକା ମାଲିକ ଏକ ହେ। ଜୟ ଜଗନ୍ନାଥ।